ପ୍ରଥା ଆଜିକା ଜିନିଷ ନୁହଁ। ମଣିଷ ଯେପର୍ଯ୍ୟନ୍ତ ନିଜର ସମାଜ ସୃଷ୍ଟି କରିଛି, ସେବେଠୁ ପ୍ରଥା ଚାଲିଛି। କିଛି ପ୍ରଥାକୁ, କୁପ୍ରଥାକୁ ଉଠେଇବା ପାଇଁ ବହୁତ ଲୋକମାନେ ଚେଷ୍ଟା କରିଛନ୍ତି। କିଛି ପ୍ରଥା ଉଠିଛି, କିଛି ପ୍ରଥା ରହିଛି। କିଛି ପ୍ରଥା ମଣିଷକୁ ଆଗକୁ ନିଏ, କିଛି ପ୍ରଥା ମଣିଷକୁ ଗୋଡ଼ ଟାଣିକି ରଖିଥିଲା। ସେଟାକୁ କୁପ୍ରଥା, ଅନ୍ଧପ୍ରଥା, ବିଭିନ୍ନ ପ୍ରକାର ପ୍ରଥା। ଇଏ ଯେଉଁ ପ୍ରଥା ହେଉଛି, ତାର ମଙ୍ଗ ଯିଏ ଧରିଛନ୍ତି ଆମର ନିର୍ଦ୍ଦେଶକ ମୁରଲୀ କୃଷ୍ଣା ସାର୍, ଆଉ ଏଥିରେ ଯିଏ ପ୍ରଯୋଜକ ଅଛନ୍ତି ସନଲିସା ମ୍ୟାଡ଼ାମ୍। ଏ ସିନେମାର ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ଆମର ମାନସ ବାବୁ, ଯେ ଜଣେ ଦକ୍ଷ ପ୍ରଡକ୍ସନ୍ ମ୍ୟାନେଜର। ଏବଂ ହିରୋ ହିସାବରେ ଏଥିରେ ଅଛନ୍ତି ସ୍ୱରାଜ ଏବଂ ହିରୋଇନ୍ ହିସାବରେ ଅଛନ୍ତି ଶୀତଲ। ଏଥିରେ ଆମେ ସବୁ ନୈବେଦ୍ୟ କଳାକାର ହିସାବରେ ଆମେ ଇଲୁ ବାନାର୍ଜୀ, ମୁଁ, ଟିଲୁ ଭାଇ, ଏମିତି ଅନେକ କଳାକାର ଅଛୁ। କିନ୍ତୁ ଇଏ ସିନେମାଟିର କାହାଣୀ ଶୁଣିଲି ଯେତେବେଳେ, ଇଏ ଏକ ନିଛକ ଓଡ଼ିଆ କାହାଣୀ। ପ୍ରଥା ନାଁ ଦିଆହେଇଛି, ଏକଦମ ତାକୁ ଦେଇଛନ୍ତି ବି ଭଲ ଭାବିଚିନ୍ତିକି ପ୍ରଥା ନାଁ ଦେଇଛନ୍ତି। ଗୋଟେ ଅଲଗା ଜନରର ସିନେମା। ଏଥିରେ ଆମେ ଚେଷ୍ଟା କରିବୁ ସମସ୍ତେ ଭଲ ଅଭିନୟ କରିବା ପାଇଁ, କାରଣ ଏଇଟା କମର୍ସିଆଲ ସିନେମା ଯେମିତି ହେଉଥିଲା, ଏଇଟା it's a commercial cinema, but ସେ ଯେଉଁ ପୁରୁଣା କାହାଣୀ ଥିଲା ଆମର, ଆପଣ ଟାଇଟଲରୁ ଜାଣିପାରୁଥିବେ। ଆଉ ନିଶ୍ଚିତ ଭାବେ ଲୋକମାନଙ୍କ ମନକୁ ଛୁଇଁବ ଏ କାହାଣୀଟି ଏବଂ ଏଥିରେ ସମସ୍ତେ ଯଦି ଭଲ ଅଭିନୟ କରିବେ, ତାହେଲେ ଏ ସିନେମାଟି ନିହାତି ଲୋକମାନଙ୍କ ପାଖରେ ଆଦୃତ ହେବ, ଲୋକମାନଙ୍କ ମନକୁ ଛୁଇଁବ ଏବଂ ଓଡ଼ିଆ ସିନେ ଇତିହାସରେ ଗୋଟେ ନାଁ ହେଇକି ରହିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଟେକ୍ନିସିଆନକୁ ଅନୁରୋଧ କରୁଛି ଏବଂ ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରଥାକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।